ପରିବେଶ ନିଶ୍ଚିତ ଭାବରେ ଆମମାନଙ୍କ ମନକୁ ଆହୁରି ବିଶେଷ ଭାବରେ ପ୍ରେରଣା ଯୋଗାଉଛି। ଏ ସାହିତ୍ୟର ବାର୍ତ୍ତା ସମସ୍ତଙ୍କ କାନରେ ପଡ଼ିଥାଉ। ରୁଦ୍ଧଦ୍ୱାର କୋଠରୀ ମଧ୍ୟରେ ଏହା ପୂର୍ବରୁ ଯେତୋଟି ଉତ୍ସବ କରାଯାଇଥିଲା, ଆଜି ଏ ମହୋତ୍ସବ ଭଳି ଅନୁଭବ ହେଉଛି। ବିଶାଳ ସମାବେଶ ଭିତରେ ଏ ସାହିତ୍ୟର ଫୁଆରା, ଏ ସାହିତ୍ୟର ଲହରୀ ଏ ଜନସମୁଦ୍ରରେ ବିଶେଷ ଭାବରେ ଉତ୍ତାଳ ତରଙ୍ଗ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ଆହୁରି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ସଂସଦର ମହିମା କିଛି ସମୟ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଆମର ଜଣେ ମହାମାନ୍ୟ ବକ୍ତା, ଯିଏକି ଅଧ୍ୟକ୍ଷ କୌଣସି ଏକ ମହାବିଦ୍ୟାଳୟର, ତାଙ୍କ ଅଭିଭାଷଣରେ ସେ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି ଯେ ବିଶେଷ ଭାବରେ ଏ ସାଗର ସାହିତ୍ୟ ସଂସଦ ଆଜି ଏହି ଇନ୍ଦିପୁର ଭିତରେ ସୀମିତ ନ ରହୁ, ମହାରଥୀ ସାରସ୍ୱତିଆଙ୍କ ସମାବେଶ ଏବଂ ଗନ୍ତାଘର। ଯାହା ହଉ, ମୁଁ ବିଶେଷ ଭାବରେ ଆଜିର ଏଇ ଉତ୍ସବ ଭିତରେ ମୋର ଗୋଟିଏ ଛୋଟ କବିତା ମୁଁ ଆଣିଥିଲି ଏବଂ ତାକୁ ମୁଁ ଭାବୁଛି ଏହି ଅବସରରେ ମୁଁ ପାଠ କରିବି। ତେବେ ପୁଣ୍ୟଭୂମି ଏଇ ଭାରତ ଦେଶଟି, ପ୍ରକୃତି ସଂସ୍କୃତି ଭରା ପରବଟି, ମହାବିଷୁବର ପଣା ସଂକ୍ରାନ୍ତି, ନୂତନ ବରଷ ସରବେ ପାଳନ୍ତି। ବୈଶାଖ ସଂକ୍ରାନ୍ତି ସ୍ୱତନ୍ତ୍ର ପୂଜା, ଜଳ ସଂକ୍ରାନ୍ତି ନାମଟି ସଜା। ମହାବୀରଙ୍କର ଜନ୍ମ ଜୟନ୍ତୀ, କଳିଯୁଗେ ତାଙ୍କ ନାମ ବହନ୍ତି। ବସନ୍ତ ଅନ୍ତେ ଗ୍ରୀଷ୍ମ ଆସନ୍ତେ, ବସନ୍ତରା ଠେକି ଜଳ ନିମନ୍ତେ, ବୁନ୍ଦା ବୁନ୍ଦା ଜଳ ପୁଲକ ସିଞ୍ଚେ, ଭକ୍ତଜନଙ୍କର ତୁଳସୀ ବଞ୍ଚେ। ଝାମୁ ଯାତରାରେ ଘଣ୍ଟ ପାଟିଆ, ଗୋଡ଼କୁ ବୁଡ଼ାଇ ଚାଲନ୍ତି ନିଆଁ। ପିଲାଙ୍କୁ କୋଳରେ କେତେ ଯେ ବହି, ପିତାମାତାଙ୍କର ମନକୁ ମୋହି। ଲୋକନାଟକ ଯେ ଦଣ୍ଡ।